ଏମ୍ଏମ୍ଡିଆରକୁ ନେଇ ଏବେ ବହୁ ଚର୍ଚ୍ଚା, କିନ୍ତୁ ତା ପୂର୍ବରୁ ଆମେ କିଛିଟା ତଥ୍ୟ ଉପରେ ଧ୍ୟାନ ଦେବା ଆବଶ୍ୟକ ଆଉ ବୁଝିବା ଦରକାର ଯେ ନବୀନଙ୍କ ନୀରବତା କିପରି ଓଡ଼ିଶାବାସୀଙ୍କୁ ଶୂନ ଦେଇଛି। ଆଉ ହଁ, ଭାବନାରେ ବହିଯାଇ ଅଧିକାଂଶ ସମୟ ନବୀନ ଗୀତ ଗାଇବା ପୂର୍ବରୁ ଜାଣି ରଖନ୍ତୁ ଓଆରଆଇ ଏସ୍ଆଇଡି ଆକ୍ଟ ଓ ବିଜେଡିର 18 ବର୍ଷର ନୀରବତା। କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ପଚାରିବା ପୂର୍ବରୁ ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ଦେବାକୁ ପଡିବ 18 ବର୍ଷର ହିସାବ। ଓଡ଼ିଶାର 1 ଲକ୍ଷ କୋଟି ଟଙ୍କାର ରାଜସ୍ୱ ଆଦାୟ ମାମଲାରେ ବିଜେଡି ସରକାର କାହିଁକି ବସି ରହିଥିଲା ହାତ ବାନ୍ଧି? ହାଇକୋର୍ଟଙ୍କ ବଡ଼ ଝଟକା, 5 ଡିସେମ୍ବର 2005। 2005 ଡିସେମ୍ବର 5ରେ ଓଡ଼ିଶା ହାଇକୋର୍ଟ ଓଆରଆଇ ଏସ୍ଆଇଡି ଆଇନକୁ ରଦ୍ଦ କରିଦେଲେ। ସେତେବେଳେ ଖଣି ମନ୍ତ୍ରୀ ଥିଲେ ପଦ୍ମନାଭ ବେହେରା ଓ ଅର୍ଥମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ଘଡ଼ାଇ। ରାଜସ୍ୱ ସୁରକ୍ଷା ପାଇଁ ଏହି ବିଭାଗ ଗୁଡ଼ିକ କିଏ ଯୋଜନା କରିଥିଲେ? ସୁପ୍ରିମକୋର୍ଟରେ ଅପିଲ, ମାର୍ଚ୍ଚ 2006। ମାର୍ଚ୍ଚ 2006ରେ ସୁପ୍ରିମକୋର୍ଟରେ ଅପିଲ କଲେ ଓଡ଼ିଶା ସରକାର। ବାସ୍, କାମ ସେତିକିରେ ଶେଷ। ଏହାପରେ ଆରମ୍ଭ ହେଲା 18 ବର୍ଷର କୁମ୍ଭକର୍ଣ୍ଣ ନିଦ୍ରା। ମନ୍ତ୍ରୀ ବଦଳିଲେ, କାମ ହେଲାନି। 2009ରୁ 2024, 15 ବର୍ଷ ଧରି ବିଜେଡିର ଏକଚାଟିଆ ଶାସନ। ରଘୁନାଥ ମହାନ୍ତି, ରଜନୀକାନ୍ତ ସିଂ, ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ନେତା ଖଣି ବିଭାଗ ସମ୍ଭାଳିଲେ। ପ୍ରତାପ ଜେନା ଓ ଜଗନ୍ନାଥ ସାରକା ଆଇନ ମନ୍ତ୍ରୀ ରହିଲେ। କିନ୍ତୁ ସୁପ୍ରିମକୋର୍ଟରେ ଶୀଘ୍ର ଶୁଣାଣି ପାଇଁ ଗୋଟିଏ ବି ନିର୍ଣ୍ଣାୟକ ପଦକ୍ଷେପ ନିଆଗଲାନି କାହିଁକି? ପ୍ରଶାସନିକ ନିଷ୍କ୍ରିୟତା, 5ଟି ଓ ପାଣ୍ଡୁର ଭୂମିକା। ସିଏମର ଅତି ପାୱାରଫୁଲ ଅଫିସର ଭିକେ ପାଣ୍ଡିଆନ 5ଟିର କଥା କହିଲେ, କିନ୍ତୁ 1 ଲକ୍ଷ କୋଟିର ମାମଲା 5ଟି ମିଶନରେ କାହିଁକି ସ୍ଥାନ ପାଇଲାନି? ଖାଲି ହାତରେ ବିଦାୟ, ଜୁନ 2024। ଜୁନ 2024ରେ ବିଜେଡି ସରକାର ଗଲା। ନା ଓଆରଆଇ ଏସ୍ଆଇଡି ଆଇନ ପୁନରୁଜ୍ଜୀବିତ ହେଲା, ନା କମ୍ପାନୀ ୱାରି ହିସାବ ସରିଲା। ଓଡ଼ିଶା ରାଜକୋଷରେ 1 ଲକ୍ଷ କୋଟି ଟଙ୍କା ଛାଡ଼ିବା ବଦଳରେ ବିଜେଡି ଛାଡ଼ିଗଲା କେବଳ ଅଧୁରା ଅପିଲ ଓ ଅସ୍ପଷ୍ଟ ଆକଳନ। ଆଜି ବିଜେଡି ପ୍ରବକ୍ତା ସସ୍ମିତ ପାତ୍ର ଓ ପ୍ରୀତିରଞ୍ଜନ ଘଡ଼ାଇ କେନ୍ଦ୍ରକୁ ଘେରୁଛନ୍ତି, କିନ୍ତୁ ପ୍ରକୃତ ବାକି ଆଦାୟ 50,000 କୋଟି ନା 1 ଲକ୍ଷ କୋଟି, ସେ ନେଇ ବିଜେଡି ପାଖରେ ନିଜେ କୌଣସି ସ୍ପଷ୍ଟ ଆକଳନ ନଥିଲା। 2026ରେ କେନ୍ଦ୍ରର ଏମ୍ଏମ୍ଡିଆର ସଂଶୋଧନକୁ ପ୍ରଶ୍ନ କରିବା ପୂର୍ବରୁ ବିଜେଡିକୁ ଜବାବ ଦେବାକୁ ପଡ଼ିବ, 2005ରୁ 2024 ମଧ୍ୟରେ ଓଡ଼ିଶାର ଏହି ବିଶାଳ ରାଜସ୍ୱ ପାଇଁ ନବୀନ ସରକାର କାହିଁକି କିଛି ହେଲେ କଲେ ନାହିଁ?